ଫୁଲ ତୋଳିବା ବେଳେ କରୁଛନ୍ତି କି ଭୁଲ? ଫୁଲ ତୋଳିବାର ସଠିକ ନିୟମ ବିଷୟରେ ଆସନ୍ତୁ ଜାଣିବା। ଠାକୁରଙ୍କ ପୂଜା ପାଇଁ ପ୍ରତିଦିନ ଫୁଲର ଆବଶ୍ୟକତା ରହିଥାଏ। ଫୁଲ ଦେଇ ଭଗବାନଙ୍କୁ ପୂଜା କରିବା ଦ୍ୱାରା ଠାକୁର ଘର ବହୁତ ସୁନ୍ଦର ଦେଖାଯାଇଥାଏ, ଯାହାକୁ ଦେଖି ମନ ଆନନ୍ଦିତ ହୋଇଯାଇଥାଏ। ତେବେ ଆମେ ମାନେ ପ୍ରତିଦିନ ସକାଳୁ ଉଠି ଠାକୁର ପୂଜା କରିବା ପାଇଁ ଫୁଲ ତୋଳିଥାଉ। ହେଲେ ଅନେକ ସମୟରେ ଅନେକ ଲୋକ ଠାକୁରଙ୍କ ପାଇଁ ଫୁଲ ତୋଳିବା ସମୟରେ କିଛି କିଛି ଜାଣନ୍ତ ବା କିମ୍ବା ଅଜାଣତରେ ଭୁଲ କରି ବସିଥାନ୍ତି, ଯାହାଦ୍ୱାରା ତାଙ୍କର ଫାଇଦା ବଦଳରେ ଅନର୍ଥ ହେବାର ସମ୍ଭାବନା ରହିଥାଏ। ତେଣୁ ପ୍ରତିଦିନ ଫୁଲ ତୋଳିବା ସମୟରେ କେଉଁ ସବୁ ନିୟମ ଉପରେ ଧ୍ୟାନ ରଖି ଫୁଲ ତୋଳାଯାଇଥାଏ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବହୁତ ଲୋକଙ୍କ ମନରେ ଏହି ପ୍ରଶ୍ନ ରହିଥାଏ ଯେ ଫୁଲକୁ ସ୍ନାନ କରି ନା ଅଗାଧୁଆ ତୋଳିବା ଉଚିତ? ତେବେ ବହୁତ ଲୋକଙ୍କ କହିବା ଅନୁସାରେ ଫୁଲକୁ ଅଗାଧୁଆ ତୋଳିବା ଉଚିତ, କାରଣ ଯଦି ବ୍ୟକ୍ତି ତା'ର ସକାଳର ସବୁ କାର୍ଯ୍ୟ ସାରି, ସ୍ନାନ ଆଦି ସାରି ବିଳମ୍ବରେ ଫୁଲ ତୋଳିବାକୁ ଯାଇଥାନ୍ତି, ତେବେ ଫୁଲର ସୂର୍ଯ୍ୟକିରଣ ପଡ଼ି ତାହା ମଉଳି ଯାଇଥାଏ। ଏହାଛଡ଼ା ଫୁଲରେ ଭଅଁର ମଧ୍ୟ ବସି ଯାଇଥାନ୍ତି। ତେଣୁ ଏଭଳି କିଛି ନୀତିର ପ୍ରଣୟନ କରାଯାଇଥିଲା ଯେ ପ୍ରତ୍ୟେକ ବ୍ୟକ୍ତି ସ୍ନାନ ନ ସାରି କେବଳ ଧୁଆଧୁଇ ହୋଇ ପରିଷ୍କାର ଭାବରେ ପ୍ରଥମେ ଫୁଲ ତୋଳି ନେବା ଉଚିତ। ହେଲେ ଯଦି ଅଗାଧୁଆ ଫୁଲ ତୋଳୁଥାନ୍ତି, ତେବେ ରାତିରେ ପିନ୍ଧିକି ଶୋଇଥିବା ବସ୍ତ୍ରରେ କେବେ ବି ଫୁଲ ତୋଳନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ, ଅଗାଧୁଆ ହେଲେ ବି ହାତ ଗୋଡ଼ ମୁହଁ ଧୋଇ ଧୁଆ ପୋଷାକ ପିନ୍ଧି ଫୁଲ ତୋଳନ୍ତୁ। ବହୁତ ଲୋକ ଅଗାଧୁଆ ଫୁଲ ତୋଳି ସାରି ସେଥିରେ ପାଣି ଛିଞ୍ଚି ଫୁଲ ଧୋଇଥାନ୍ତି। ହେଲେ ସେଇ ଫୁଲରେ ପାଣି ସିଞ୍ଚନ କାମ ଆପଣ ସ୍ନାନ କରି ସାରି କରିବାକୁ ଚେଷ୍ଟା କରନ୍ତୁ, ନଚେତ ଫୁଲ ମାରା ହୋଇଯାଇଥାଏ। ହେଲେ ଯେଉଁମାନେ ସ୍ନାନ କରି ସାରି ଫୁଲ ତୋଳିବାକୁ ଚାହୁଁଥାନ୍ତି, ତେବେ ଶାସ୍ତ୍ରରେ ସ୍ନାନ କରି ସାରି ଫୁଲ ତୋଳିବାରେ ମଧ୍ୟ କିଛି ବାରଣ ନଥାଏ। ସେମାନେ ସ୍ନାନ ସାରି ଶୁଦ୍ଧ ହୋଇ ଫୁଲ ତୋଳିପାରିବେ। କୌଣସି ଫୁଲକୁ କଢ଼ ଥିବା ଅବସ୍ଥାରେ ତୋଳି ଆଣି ଫୁଲ ଫୁଟିବା ପରେ ପୂଜା ପାଇଁ ଆଗୁଆ ରଖନ୍ତୁ ନାହିଁ, କାରଣ ସେହି ଫୁଲ ସବୁ ବାସି ହୋଇଯାଇଥାଏ। କେବଳ ପଦ୍ମ ଓ ସ୍ୱର୍ଣ୍ଣଚମ୍ପା ଫୁଲ ଆଗୁଆ ତୋଳି ରଖିଦେଇଥିଲେ ତାହା ବାସି ହୋଇନଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।